Hello everyone, welcome to MCQ Pathshala. ଆଜି ଆମେ ଦେଖିବା ପଲିଟିର କିଛି question. Who appoints the governor of an Indian state? ଭାରତର ରାଜ୍ୟପାଳକୁ କିଏ ନିଯୁକ୍ତି କରନ୍ତି? ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟ ନ୍ୟାୟାଧୀଶ ନା ଲୋକସଭାର ସ୍ପିକର? ଏହାର ସଠିକ୍ ଆନ୍ସର୍ଟି କ'ଣ? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି, ରାଷ୍ଟ୍ରପତି। ଅପସନ୍ ବି, ରାଷ୍ଟ୍ରପତି। ଏହାର ସଠିକ୍ ଆନ୍ସର୍ଟି ଅପସନ୍ ବି। ଆମର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀକୁ କିଏ? ମୁଖ୍ୟମନ୍ତ୍ରୀକୁ ରାଜ୍ୟପାଳ ହିଁ ନିଯୁକ୍ତି ଦିଅନ୍ତି। ରାଜ୍ୟପାଳକୁ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀକୁ ରାଜ୍ୟପାଳ ନିଯୁକ୍ତି ଦିଅନ୍ତି ଆର୍ଟିକିଲର 164(1) ହିସାବରେ। ତାପରେ ରାଷ୍ଟ୍ରପତି ଆମର ସଠିକ୍ ଆନ୍ସର୍। ମୁଖ୍ୟ ନ୍ୟାୟାଧୀଶ, ମୁଖ୍ୟ ନ୍ୟାୟାଧୀଶକୁ ଆମ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ମୁଖ୍ୟ ନ୍ୟାୟାଧୀଶକୁ ଆମ ରାଷ୍ଟ୍ରପତି ନିଯୁକ୍ତି ଦିଅନ୍ତି। ଆଉ ଲୋକସଭାର ସ୍ପିକରକୁ ଲୋକସଭାର ସଦସ୍ୟମାନେ ନିଯୁକ୍ତି ଦିଅନ୍ତି, ନିଯୁକ୍ତି ମାନେ ତାଙ୍କୁ ଚୟନ କରନ୍ତି। ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ଆମର ମୌଳିକ ଅଧିକାର କେଉଁ ଅନୁଚ୍ଛେଦରେ ଅଛି? ଆମର ମୌଳିକ ଅଧିକାର କେଉଁ ଅନୁଚ୍ଛେଦରେ ଅଛି? ଅନୁଚ୍ଛେଦ 12ରୁ 35 ନା 36ରୁ 51, 1ରୁ 11 ନା 52ରୁ 78? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, 12ରୁ 35। 12ରୁ 35 ନା ମୌଳିକ ଅଧିକାର। ଆମକୁ ଛଅଟା ମୌଳିକ ଅଧିକାର ଦିଆଯାଇଛି, ଛଅଟା ମୌଳିକ ଅଧିକାର ଦିଆଯାଇଛି। ଆଉ ଅପସନ୍ ବିରେ ଯେଉଁ 36ରୁ 51, ଏଠି ତ DPSP ପଳେଇ ଆସିବ। DPSP ମାନେ Directive Principle of State Policy। 1ରୁ 11ରେ ରାଷ୍ଟ୍ରର ସଂଘର ଗଠନ, ଏସବୁ ଅଛି ନୁହେଁ? ତାହେଲେ ଏହାର ସଠିକ୍ ଆନ୍ସର୍ଟି 12ରୁ 35। ତାହେଲେ କମେଣ୍ଟ ସେକ୍ସନରେ କହିବାରେ କି ଆମର ରାଇଟ୍ ଟୁ ଫ୍ରିଡ଼ମ୍ କେତେ ନମ୍ବର ଆର୍ଟିକିଲରେ ଅଛି? ରାଇଟ୍ ଟୁ ଫ୍ରିଡ଼ମ୍ କେତେ ନମ୍ବର ଆର୍ଟିକିଲରେ ଅଛି, ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ଧନ୍ୟବାଦ, thank you.